Thanks for watching my YouTube channel. ତ ବହୁ ଦିନର ଅନ୍ତ ପରେ ଆଜି ଗୋଟେ ସୁନ୍ଦର ପ୍ଲେସ୍କୁ ଯିବା, ବୁଦ୍ଧିଷ୍ଟ ପ୍ଲେସ୍, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଗୋଟିଏ ବୋଲି ବୁଦ୍ଧିଷ୍ଟ ପ୍ଲେସ୍ଟା ଅଛି, ବୌଦ୍ଧ ସ୍ତୂପ ସେଇଟା ଆମର ଯାହାର ଯିବା। ଯୋଗିଯୋଗିଆଣି ଗୋଟେ ଝରଣା ଅଛି, ସେଇଟା ସବୁ ୱାଚ୍ କରିବା ଚାରିପଟ ଯାକ ଆଣ୍ଡ ସବୁ ଏନଭାରମେଣ୍ଟଟା କେମିତି କ'ଣ ଅଛି ସବୁ ଦେଖିକି ଆସିବା। ଷ୍ଟେ ଟ୍ୟୁନ୍ ଆଉ ଭିଡ଼ିଓକୁ ବିନା ସ୍କିପ୍ରେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ, ପୁରା ମଜା ନେଉଛନ୍ତି ପିଲା। ଇଏ ବାବାରେ, ଗାଧା ଗାଧା ନାଇଁ, ହାଲକେଇକି ଯା। ଏଠି ଖାସ କରି ସେମିତି କିଛି ନାହିଁ, ବୁଦ୍ଧିଷ୍ଟ ପ୍ଲେସ୍ଟା ଯେହେତୁ ସେଥିପାଇଁ ପିଲାମାନେ ଦେଖନ୍ତୁ। ୱାଓ, ଭେରି ନାଇସ୍। ଦେଖନ୍ତୁ ମୋ ସାମ୍ନାରେ ଯେଉଁ ରାସ୍ତାଟି କେତେ ସୁନ୍ଦର, ପୁରା ୱାଇଡ଼ ରାସ୍ତା ଆଣ୍ଡ ପୁରା କ୍ଲାରିଟି, ପୁରା ମସ୍ତ ରାସ୍ତା। ତ ସେଇ ଯୋଗିଯୋଗିଆଣି ପୀଠକୁ ଏଇ ରାସ୍ତାଟି ବୋଧେ ହେଇଛି। ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଆଇକନିକ୍ ପ୍ଲେସ୍ଟା। ତ ଫାଷ୍ଟ ଆପଣଙ୍କୁ ଆସିବାକୁ ପଡ଼ିବ ନୟାଗଡ଼ ଆସିଲେ ଆପଣଙ୍କୁ ସେଇ ଖଣ୍ଡପଡ଼ା ଖଳିସାହି ହେଇକି ଆସିବାକୁ ପଡ଼ିବ। ଆଉ ଯଦି ଆପଣ ଆସୁଛନ୍ତି ଏପଟୁ ଆସିବାକୁ ପଡ଼ିବ, ବାଘମାରିରୁ ଯଦି ଆସିବେ ଆପଣଙ୍କୁ ସେଇ ଖଣ୍ଡପଡ଼ା, ଯେଉଁଠୁ ଆସିବେ ଆପଣଙ୍କୁ ଭାୟା ଖଣ୍ଡପଡ଼ା ହେବାକୁ ପଡ଼ିବ। ଆଉ ଯଦି ଏପଟୁ କଣ୍ଟିଲୋ ପଟୁ ଆସିବେ ଦେନ୍ ଅଛି ରାସ୍ତା। କିନ୍ତୁ ରାସ୍ତା ଦେଖନ୍ତୁ, ଅତି ସୁନ୍ଦର ଆଣ୍ଡ ଅତି ଚମତ୍କାର ରାସ୍ତା, ବହୁତ ଭଲ ଲାଗିବ। ଦେଖନ୍ତୁ, ୱାଓ, ଦେଖନ୍ତୁ ଗଗନକୁ ଛୁଇଁଲା ଭଳିଆ ରାସ୍ତାଟି ବହୁତ ବଢ଼ିଆ। ଆଜି ଟିକେ ସମୟର ବିରତିରେ ନେବା ଆଉ ଯୋଗିଯୋଗିଆଣି ସ୍ତୂପକୁ ଟିକେ ବୁଲିକି ଆସିବା, ବହୁତ ଭଲ ଲାଗିବ। ୱାଓ, ଦେଖନ୍ତୁ ମୋ ସାମ୍ନାରେ ଗଗନକୁ ଚୁମ୍ବିଲା ଭଳିଆ ରାସ୍ତାଟି। ଆଜ୍ଞା, ଯୋଗିଯୋଗିଆଣିକି ରାସ୍ତା ଇଆଡ଼େ ତ? ଏଠୁ ଆଉ 15 କିଲୋମିଟର ଯୋଗିଯୋଗିଆଣି ରାସ୍ତା। ସୋ that ଦେଖିବା ଅତି ହଟେଷ୍ଟ ପ୍ଲେସ୍ଟା। ପୁରା ସାଇନିଂ ପ୍ଲେସ୍ଟା, ନ୍ୟାଚୁରାଲ ବିୟୁଟି। ୱାଓ। ଶଳା ରାସ୍ତା ବି ଯେମିତି ହେଇଛି, ଦେଖିବା ପ୍ଲେସ୍ଟି କେମିତି ହେଇଛି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ। ମୋ ପଛରେ ଆପଣ ଦେଖିପାରୁଥିବେ ଯୋଗିଯୋଗିଆଣି ପର୍ଯ୍ୟଟନ ସ୍ଥଳ, ଓଡ଼ିଶାର ଏଣ୍ଟ୍ରି ଗେଟ୍ରେ ଆମେ ପହଞ୍ଚିଗଲେ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗାଟି। ତ ଆମେ ଭିତରକୁ ଯିବା, ଭିତରେ ପୁରା ଏନଭାରମେଣ୍ଟଟାକୁ ୱାଚ୍ କରିବା, ଦେଖିବା। ବହୁତ ସୁନ୍ଦର ଜାଗାଟି ହେଇଛି, ବହୁତ ମାନେ ଆସିଲେ ରାସ୍ତାରେ ବହୁତ ଫାଙ୍କା ରାସ୍ତା ଆଉ ରାଇଡ଼ିଂଟା ଆପଣଙ୍କର ବହୁତ ଭଲ ରହିବ। ବହୁତ ବଢ଼ିଆ ରାସ୍ତା, ପୁରା ଚକାଚକ ରାସ୍ତା, ବଢ଼ିଆ ହେଇଛି। ଆମେ ଯିବା ଭିତରକୁ, ଟିକେ ଦେଖିକି ଆସିବା। ଷ୍ଟେ ଟ୍ୟୁନ୍, କିପ୍ ୱାଚିଂ। ତ ବହୁତ ଦିନ ହେଲା ଆମର ପ୍ଲାନିଂ ଥିଲା ଆସିବା ପାଇଁ, ଆସିବୁ ଆସିବୁ ବୋଲି ସମୟର ଅଭାବ। ତ ଦେଖନ୍ତୁ, ସିସି ରୋଡ଼ ହେଇଛି ଆଗରେ। ଏଠୁ 1.5 କିଲୋମିଟର ରାସ୍ତା ଆମକୁ ଯିବାକୁ ପଡ଼ିବ। 1.5 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ସାୟଦ ସେଇ ସୁନ୍ଦର ପୀଠଟି ଆମେ ଦର୍ଶନ କରିବା ଆଣ୍ଡ ବିଦାୟ ନେବା ସେଠୁ। ତ ଲାଇନ୍ରେ ସେମିତି ବନିକି ରୁହନ୍ତୁ, ଷ୍ଟେ ଟ୍ୟୁନ୍। ତ ଫାଇନାଲି ଆସିକି ପହଞ୍ଚିଗଲେ। ଆପଣ ଦେଖିପାରୁଥିବେ ମୋ ପଛରେ ଝରଣାର କୁଳୁକୁଳୁ ଶବ୍ଦ, ପୁରା ଏତେ ଜୋରିଆ ଏଠି ଆୱାଜଟା ଆସୁଛି, ପୁରା ମନକୁ ପୁରା ଖୁସି କରେଇଦେଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଯୋଗିଯୋଗିବା। କିନ୍ତୁ ପାଣି ବହୁତ ତେଜ ଅଛି, ଯେହେତୁ ପ୍ରିଭିୟସ୍ 3 ଦିନ 4 ଦିନ ହେବ ପୁରା ତେଜରେ ଆମର ବର୍ଷା ଥିଲା। ସୋ ଆମେ ବର୍ଷାଟା ଜୋର ପାଇଁ ପାଣିଟା ବି ତେଜ ଅଛି। ଆଜି ଫାଙ୍କା ଲାଗୁଛି, ସାୟଦ ବର୍ଷା ହେଉଛି, ଏଠି ପାଖରେ କିଛି ନାହିଁ ନା ସୁବିଧା, ସେଥିପାଇଁ ପର୍ଯ୍ୟଟକମାନେ ଆସିନାହାନ୍ତି। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ବୁଲେଇକି ପୁରା ଏନଭାରମେଣ୍ଟଟା ଦେଖାଉଛି। ଷ୍ଟେ ଟ୍ୟୁନ୍।
ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦରୀ ପ୍ଲେସ୍ଟି, ବିୟୁଟି ପୁରା ନ୍ୟାଚୁରାଲ୍ ବିୟୁଟି। ଉପରକୁ ଯିବା, ପାଣିର ତେଜ ବହୁତ ଅଛି, ସୋ that ଦେଖିବା। ସାୟଦ ଛୋଟ ଛୋଟ ମନ୍ଦିର ହେଇଛି ଆଣ୍ଡ ବୁଦ୍ଧିଷ୍ଟ ଟେମ୍ପୁଲ। ଏଠି ବୋଧେ କିଏ ରହୁଛନ୍ତି, ଆମେ ଦେଖିବା ଯାଇକି ଉପରକୁ। ୱାଓ, ପାଣି ମସ୍ତ ଚିଲ୍ ଅଛି। ଶିଉଳି କାହିଁ ପଡ଼ିନି। ଚାଲନ୍ତୁ, ବୌଦ୍ଧମାନଙ୍କର ମନ୍ଦିର ଅଛି ବୋଧେ, ଦେଖିବା ଭିତରେ କିଏ ଅଛନ୍ତି କ'ଣ, କାହାକୁ ପଚାରିବା। ୱାଓ, ରାମ ନାରାୟଣ ରାଘବ କୃଷ୍ଣ ନାରାୟଣ କେଶବ। ଏପଟେ କୃଷ୍ଣ ଅଛନ୍ତି, ଦେନ୍ ଏପଟେ ବୌଦ୍ଧ ଅଛନ୍ତି। ଆପଣ ସଦାବେଳେ ଜାଣିଥିବେ, ବୁଦ୍ଧମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି, ସିଂହମ ଶରଣମ ଗଚ୍ଛାମି। ଏ ଯେ ବୁଦ୍ଧଦେବ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ତ ଆପଣ କାମନାରେ ଲାଗିକି ରହିବେ ମାନେ ଦୁଃଖ ଆପଣଙ୍କୁ ନିଶ୍ଚିନ୍ତ ଆସିବ। ସୋ ଭିତରେ ଦେଖନ୍ତୁ, ବହୁତ ଭଲ ଲାଗିବ। ଇଏ ଚାବି ପଡ଼ିଯାଇଛି, ଆମେ ଦେଖିଥାନ୍ତେ ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ବୁଦ୍ଧଦେବଙ୍କର ପୁରା ଶିଳାଲିପି ଅଛି, ବହୁତ ବଢ଼ିଆ ଲାଗିବ। ଆଉ ଏ ପ୍ଲେସ୍ଟି ବହୁତ ସାଇଲେଣ୍ଟ ପ୍ଲେସ୍ଟି, ବହୁତ ଭଲ ଲାଗିବ, ବହୁତ ସୁନ୍ଦର ପ୍ଲେସ୍ଟି। ଯାହା ହଉ, ଏନଭାରମେଣ୍ଟଟା ପୁରା ସାଇଲେଣ୍ଟ ଅଛି, ପାଖରେ ବି କେହି ନାହାନ୍ତି। ଯଦି କିଏ ବି ଥାଆନ୍ତେ, ଆମେ କାହାକୁ କ'ଣ ପଚାରିଥାନ୍ତେ। ତ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ପାହାଡ଼ର ପାଦଦେଶରେ ଏତେ ସୁନ୍ଦର ଝରଣାଟି ବହିକି ଆସିଛି। ଯେହେତୁ ଇଏ ଆପଣ ରେନି ସିଜନରେ ଆସିଲେ ହିଁ ବେନିଫିଟ୍ ପାଇବେ। ପାଣିର ତେଜ ଅଛି ଆଉ ପିଲାମାନେ ବହୁତ ସାରା ଗାଧଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ବର୍ଷା ପାଇଁ ବହୁତ ସାରା ତେଜରେ ପାଣି ଆସୁଛି। ପାହାଡ଼ ଦୁଇଟି ଅଛି, ତାର ପାଦଦେଶରୁ ପାଣିଟି ଦେନ୍ ବହିକି ଆସୁଛି, ତଳକୁ ଯାଉଛି। କିନ୍ତୁ ପାଣିର ତେଜ ଶିମିଳି ୱାଟରଫଲ୍ଠୁ ଏଇଠି ଟିକେ କମ୍ ଅଛି। ଶିମିଳିରେ ବହୁତ ତେଜରେ ଆପଣ ପାଣି ଦେଖିପାରିବେ, କିନ୍ତୁ ଏଠି ବହୁତ କମ୍ ଦେଖିପାରିବେ। ଏ ବୁଦ୍ଧିଷ୍ଟର ଗୋଟେ ଜାଗା ବୋଧେ, ବୌଦ୍ଧ ଧର୍ମର କିଛି ଲୋକ, ସାଧୁସନ୍ଥମାନେ ଏଠି ଆସି ତାଙ୍କର କାର୍ଯ୍ୟକ୍ରମ ଏଠି କରିଥିଲେ। କିନ୍ତୁ ଏବେ କେହି ନାହାନ୍ତି। ତ ଥିଲେ ଆମେ ସବୁ ଜିନିଷ ପଚାରିଥାନ୍ତେ, ତ କେହି ନାହାନ୍ତି। ପାଣି ଆଉ ଏସବୁ ଜିନିଷ, ଘର ଦୁଇ ଚାରୋଟି ଅଛି। ତଳେ ଭୋଜି ପାଇଁ ମଣ୍ଡପ ବୋଧେ ଦୁଇ ତିନିଟା ଅଛି, ତ ସେଇଟା ବି ଦେଖିବା, ଦେନ୍ ବିଦାୟ ନେବା। ଷ୍ଟେ ଟ୍ୟୁନ୍। ଗୋଟେ କୂଅଟେ ସାୟଦ ଅଛି ଏଠି, ଗୋଟେ କୂଅଟେ ଅଛି, କିନ୍ତୁ ସମୟକ୍ରମେ ଇଏ ଲାପତା ହେଇଯାଇଛି, ପୋତି ହେଇଯାଇଛି। କିନ୍ତୁ ଇଏ ବୋଧେ ଥିଲା। ଏଇଠି ଗୋଟେ ଦେଖନ୍ତୁ, ତୁଳସୀ ଗଛ ବି ଅଛି। ଏଠି ସାଧୁସନ୍ଥ କିଏ ରହୁଥିଲେ, ଦେନ୍ ପୂଜା ବି ହେଉଥିଲା। ଆପଣ ତଳେ ମୋର ଦେଖିପାରୁଥିବେ, ସେପଟେ ଦୁଇଟି ପିଣ୍ଡି ହେଇଛି, ବୋଧେ ପିକନିକ୍ ପାଇଁ ଦୁଇଟି ପିଣ୍ଡି ହେଇଛି। ପାଣି ସିଷ୍ଟମ୍ ଅଛି, ପାଣି ଆସୁଛି। ସୋ ପିଣ୍ଡି ଅଛି, ନଳକୂଅ ବି ଅଛି। ଆପଣଙ୍କ ପାଇଁ ପିକନିକ୍ କରିବା ପାଇଁ ଭଲ ହେବ, କିନ୍ତୁ କେହି ନାହାନ୍ତି। ଆଉ ଆପଣ ସବୁ ଜିନିଷ, ଆପଣ ପିକନିକ୍ କରିବେ ମାନେ ତ ସବୁ ଜିନିଷ ଆରେଞ୍ଜ କରିକି ସେପଟୁ ଆଣିକି ଆସିଥିବେ, ତ ନିଶ୍ଚିନ୍ତ ଭାବେ ଆପଣଙ୍କର ଜର୍ଣ୍ଣିଟା ବେଟର୍ ରହିବ ଆଣ୍ଡ ପିକନିକ୍ଟା ବି ଭଲ ରହିବ। ତ ସାଙ୍ଗରେ ଆପଣ ଏକା ଆସିବେନି, ଯିଏ ବି ଆସିଲେ ହେଲେ ଆପଣ 2, 4, 3 ଆସିବେ, ଭୋଜି ଭାତ କରିପାରିବେ, ବହୁତ ଭଲ ରହିବ, ବହୁତ ବଢ଼ିଆ ଲାଗିବ। ତ ବନ୍ଧୁମାନେ, ଫାଇନାଲି ଆଜିର ପିକନିକ୍ଟାକୁ ଏଇଠି ୱାଇଣ୍ଡ ଅପ୍ କରିବା। ତ ଭିଡ଼ିଓଟି କେମିତି ଲାଗିଲା, ଗୋଟେ ଛୋଟ ଭଲ ପାଇବାଟେ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ଟିକେ ଆଜ୍ଞା କରନ୍ତୁ, କାହିଁକି ସବସ୍କ୍ରାଇବ୍ ନ କଲେ ମନୋବଳଟା ଟିକେ ଭାଙ୍ଗି ଯାଉଛି। ସୋ that କିନ୍ତୁ ଫାଇନାଲି ଭିଡ଼ିଓ ଆଗକୁ ଆସିବ। ତ ଏତିକି କହିବି, ଜୟ ଜଗନ୍ନାଥ।